ମୋର ଇଏ ପ୍ରଥମ ଅନୁଭୂତି କି ଦିନ ତମାମ ବିଧାନସଭା ଚାଲିଲା ପରେ ବି ସାରା ରାତି ବିଧାନସଭାରେ ଗୋଟେ ବିଧେୟକ ଉପରେ ଆଲୋଚନା କରିବା ବିଧାୟକ ମାନଙ୍କୁ ଆମେ ଦେଖିଲୁ। ମୁଁ ଭାବୁଛି ଏ ସବୁଠୁ ବଡ଼ ଟ୍ରେନିଂ କ୍ୟାମ୍ପ ସମସ୍ତଙ୍କ ପାଇଁ ହେଲା, ଆମ ପାଇଁ ଗୋଟେ ବଡ଼ ଅନୁଭବ ହେଲା। ଏବଂ ମୋତେ ଲାଗିଲା କି ବିଧାନସଭାରେ ପୁରା ରାତି ଉଜାଗର ରହୁଥିବା ବିଧାୟକ ମାନଙ୍କୁ ଦେଖି ଲାଗିଲା କି ଏ ବିଧାନସଭାରେ ଥିବା ସବୁ ସଦସ୍ୟମାନେ ପୁରା ଫିଟ୍ ଅଛନ୍ତି। ନିଶ୍ଚିତ ଭାବେ ବହୁତ ବିଧାୟକ ମାନେ ବହୁତ ସମୟ କହିବାର ବି ରେକର୍ଡ କଲେ। ପୁରା ରାତି ଉଜାଗର ରହି ଦୁଇ ଦୁଇଟା ଆଇନକୁ ପାରିତ କରେଇବା ଇଏ ନିଜେ ଗୋଟେ ବହୁତ ରେକର୍ଡ। ଆଉ ସଂଖ୍ୟାଧିକ ବିଧାୟକ ଏକା ସାଥିରେ ଉପସ୍ଥିତ ରହି ପାର୍ଟିସିପେଟ୍ କରିବା ଗଣତନ୍ତ୍ର ପାଇଁ ଗୋଟେ ଶୁଭ ସୂଚନା।
ମୁଖ୍ୟମନ୍ତ୍ରୀ ନିଜେ ବି ରହିଲେ ରାତି ତମାମ।
ବହୁତ ସମୟ ରହିଛନ୍ତି, ରାତି ତମାମ ରହିଛନ୍ତି। ଇଏ ବି ନିଜେ ନିଜେ ଗୋଟେ ରେକର୍ଡ କି ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବା ସାରା ରାତି ଏବଂ ସମସ୍ତଙ୍କୁ ଇନ୍ସପିରେସନର ସୋର୍ସ ଯେଉଁ ଅନୁଭବ ତାଙ୍କ ପାଖେ ଅଛି, ସେ ତାଙ୍କୁ ବାଣ୍ଟିଲେ। ତେଣୁ ଆମେ ସମସ୍ତେ ଆଜି ଶେଷ ଦିନରେ ପୁରା ରାତି ସାରା ଉଜାଗର ରହିଥିବେ, ଦେଖୁଥିବେ ଆପଣ କାହା ମୁହଁରେ ଲେସ୍ ମାତ୍ର ମାନେ ରାତି ଅନିଦ୍ରାର ଛାପ ନାହିଁ। ସମସ୍ତେ ଖୁସି ଅଛନ୍ତି କି ଗଣତନ୍ତ୍ରକୁ ଠିକ ହାତରେ ଲୋକମାନେ ଦେଇଛନ୍ତି। ଆଜି ଯଦି ଭାରତୀୟ ଜନତା ପାର୍ଟିର ସରକାର ନଥାନ୍ତା, ଗଣତନ୍ତ୍ର ଏତେ ମଜବୁତିରେ ନଥାନ୍ତା।